ମନ୍ତ୍ରୀ ଅଫିସରଙ୍କ ଭାଗ୍ୟ ପରୀକ୍ଷା। ରାତି ପାହିଲେ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? କିଏ ହେବ ଆଶୀର୍ବାଦର ପାତ୍ର? କାହା ଗୁଣକୁ ଆଦରିବେ ଭୋଟର? ଅର୍ଥବଳ, ବାହୁବଳ ନା ସେମାନଙ୍କ ବ୍ୟକ୍ତିତ୍ୱ ହେବ ଆଧାର? ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ସବୁ ତୟ, ରାତି ପାହିବ ଅନୁଷ୍ଠିତ ହେବ ଭୋଟ। 6ଟି ଲୋକସଭା ଆସନ ସହିତ 42ଟି ବିଧାନସଭା ଆସନ ପାଇଁ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଆସନ୍ତା 23 ତାରିଖ ଦିନ ମତଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟରେ ହେଉଥିବା ନିର୍ବାଚନରେ ରାଜ୍ୟର 6 ଜଣ ମନ୍ତ୍ରୀଙ୍କ ସମେତ ବହୁ ରାଜନେତା ଏବଂ ନୂଆକରି ରାଜନୀତିର ମଙ୍ଗ ଧରିଥିବା ପୂର୍ବତନ ସରକାରୀ ଅଫିସର ଓ ଅଭିନେତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରିତ ହେବ। ଏଠାରେ ଉଲ୍ଲେଖନୀୟ ଯେ ପୂର୍ବରୁ ଗତ 11 ଓ 18 ତାରିଖରେ ଓଡ଼ିଶାର 9ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 63ଟି ବିଧାନସଭା ଆସନରେ ଭୋଟ ହୋଇଯାଇଛି। ତୃତୀୟ ପର୍ଯ୍ୟାୟରେ ଯେଉଁ 6ଟି ଲୋକସଭା ଆସନ ଲାଗି ଏପ୍ରିଲ 23ରେ ଭୋଟ ଗ୍ରହଣ କରାଯିବ, ସେଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର। ଏହାଛଡ଼ା ଭୁବନେଶ୍ୱରର 3ଟି ଆସନ ସମେତ ଖୋର୍ଦ୍ଧା, ବେଗୁନିଆ, ଜଟଣୀ, ଜୟଦେବ, ନୟାଗଡ଼, ରଣପୁର, ଚିଲିକା, ପିପିଲି, ସତ୍ୟବାଦୀ, ବ୍ରହ୍ମଗିରି, ପୁରୀ, ଖଣ୍ଡପଡ଼ା ଏବଂ କଟକର 3ଟି ବିଧାନସଭା ଆସନରେ ମଧ୍ୟ ଏହି ପର୍ଯ୍ୟାୟରେ ଭୋଟ ହେବ। ଏତଦ୍ ବ୍ୟତୀତ ଆଠଗଡ଼, ବାଙ୍କି, ବଡ଼ମ୍ବା, ଅନୁଗୁଳ, ତାଳଚେର, ପାଲଲହଡ଼ା, ପରଜଙ୍ଗ, କାମାକ୍ଷାନଗର, ହିନ୍ଦୋଳ, ଢେଙ୍କାନାଳ, କରଜିଆ, ଚମ୍ପୁଆ, କେନ୍ଦୁଝର, ପାଟନା, ଆନନ୍ଦପୁର, ଘସିପୁରା, ତେଲକୋଇ, ଆଠମଲ୍ଲିକ, ଛେଣ୍ଡିପଦା, ଦେବଗଡ଼, ରେଢ଼ାଖୋଲ, ସମ୍ବଲପୁର, ରେଙ୍ଗାଲି ଓ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ବି ଏପ୍ରିଲ 23ରେ ଭୋଟ ହେବ। ଏପ୍ରିଲ 23ରେ ଯେଉଁ ପ୍ରାର୍ଥୀମାନଙ୍କ ରାଜନୈତିକ ଭାଗ୍ୟ ମତଦାତାମାନେ ନିର୍ଦ୍ଧାରିତ କରିବେ, ସେମାନଙ୍କ ମଧ୍ୟରେ ଥିବା ରାଜ୍ୟର 6 ଜଣ ମନ୍ତ୍ରୀ ହେଲେ ବଦ୍ରିନାରାୟଣ ପାତ୍ର, ଡାକ୍ତର ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ମହେଶ୍ୱର ମହାନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ଓ ଚନ୍ଦ୍ରସାରଥୀ ବେହେରା। ଏହାଛଡ଼ା ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ଏହି ନିର୍ବାଚନରେ ଲଢ଼ୁଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ଦଳର ଅନେକ ହେଭିୱେଟ୍ ନେତାଙ୍କର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ ହେବାକୁ ଯାଉଛି। ଏମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଡକ୍ଟର ଅରବିନ୍ଦ ଢାଲି, ସଞ୍ଜୟ କୁମାର ଦାସବର୍ମା, ପ୍ରଦୀପ ମହାରଥୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀପ୍ରସାଦ ମିଶ୍ର, ଭୁବନେଶ୍ୱର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ସାଂସଦ ଭର୍ତ୍ତୃହରି ମହତାବ ଓ ପିନାକୀ ମିଶ୍ର ଇତ୍ୟାଦି। ଏମାନଙ୍କ ଛଡ଼ା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ସମୀର ଦେ, ସୁରମା ପାଢ଼ୀ, ବିଜେପିର ବରିଷ୍ଠ ନେତା ସମ୍ବିତ ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ ଆଦିଙ୍କ ନିର୍ବାଚନ ମଣ୍ଡଳୀରେ ବି ଏହି ପର୍ଯ୍ୟାୟରେ ଭୋଟ ହେଉଛି। ଅଣରାଜନୈତିକ କ୍ଷେତ୍ରରୁ ଆସି ରାଜନୈତିକ ମଇଦାନରେ ନୂଆ କ୍ୟାରିୟର ଆରମ୍ଭ କରିଥିବା ଅପରାଜିତା ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ମିଶ୍ର, ଅରୂପ ପଟ୍ଟନାୟକ, ସତ୍ୟପ୍ରକାଶ ନାୟକ, ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ଡାକ୍ତର ଅଶ୍ୱିନୀ ପୂଜାହାରୀ ଓ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ରାଜନୈତିକ ଭାଗ୍ୟ ଓ ଭବିଷ୍ୟତ ବି ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନିର୍ଦ୍ଧାରିତ ହେବାକୁ ଯାଉଛି। ତେବେ ଦେଖିବାର କଥା, କାହାକୁ ଭୋଟର ଜିତାପଟ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।